ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 24 ଏପ୍ରିଲ 2021, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଶନିବାର ରବିବାର ସଟ୍ଡାଉନ୍, ଏକ ଘଣ୍ଟା ପାଇଁ କୋହଳ ହେବ କଟକଣା। ଆଜି ରାଜ୍ୟର ସବୁ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଶନିବାର ଓ ରବିବାର ଏହି ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ସକାଳେ ଘଣ୍ଟାଏ ପାଇଁ କଟକଣା କୋହଳ କରାଯିବ। ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ସକାଳ 5ଟାରୁ 6ଟା ଯାଏ କଟକଣା କୋହଳ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଏସ୍ଆର୍ସି କହିଛନ୍ତି, ଶନିବାର ସକାଳୁ ହିଁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେବ। ଗତ ରାତିର ନାଇଟ୍ କର୍ଫ୍ୟୁ କଟକଣା ଆଜି ସକାଳୁ ସରିଲେ ସଟ୍ଡାଉନ୍ କଟକଣା ଆରମ୍ଭ ହେବ। ତେବେ ସକାଳେ ଘଣ୍ଟାଏ ପାଇଁ ଏହି ସଟ୍ଡାଉନ୍ କଟକଣା କୋହଳ କରାଯିବ। ନମ୍ବର 2, ପଶ୍ଚିମବଙ୍ଗରୁ ଫେରିଲେ ହୋମ୍ ଆଇସୋଲେସନ ମନା। କରୋନା କଟକଣା ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି, ପଶ୍ଚିମବଙ୍ଗରୁ ଯେ କେହି ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ପଶ୍ଚିମବଙ୍ଗରେ କରୋନା ଉଗ୍ର ରୂପ ନେଇଥିବାରୁ ସରକାର କଟକଣା ଜାରି କରିଛନ୍ତି। ପଶ୍ଚିମବଙ୍ଗ ସହ ଲାଗିଥିବା ସବୁ ରାସ୍ତାରେ ଚେକିଂ କଡ଼ାକଡ଼ି ହେବ। ଚେକିଂ କଡ଼ାକଡ଼ି କରିବାକୁ ବାଲେଶ୍ୱର, ମୟୂରଭଞ୍ଜ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ଲୋକଙ୍କୁ ଚେକିଂ କରାଯିବ। ନେଗେଟିଭ ରିପୋର୍ଟ, ଟିକା ଦୁଇ ଡୋଜ୍ ନେଇନଥିଲେ କ୍ୱାରେଣ୍ଟାଇନରେ ରହିବେ। ସମ୍ପୃକ୍ତ ଯାତ୍ରୀମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମନା କରିଛନ୍ତି ମୁଖ୍ୟ ସଚିବ। ଦୁଇ ଡୋଜ୍ ଟିକା ନେଇଥିବା ଲୋକ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ପଶ୍ଚିମବଙ୍ଗରେ ନୂଆ ଷ୍ଟ୍ରେନ୍ ଠାବ ହୋଇଥିବାରୁ କଟକଣା କଡ଼ାକଡ଼ି ହୋଇଛି। ଟ୍ରିପଲ ମ୍ୟୁଟାଣ୍ଟ ଅତି ଘାତକ ହୋଇଥିବାରୁ କଟକଣା ମଧ୍ୟ ଲଗାଯାଇଛି। ନମ୍ବର 3, ଜଳପଥ ଦେଇ ଆସିପାରନ୍ତି ପ୍ରବାସୀ। ସଂକ୍ରମଣ ବଢ଼ୁଥିବା ବେଳେ ଜଳପଥ ଦେଇ ଆସିପାରନ୍ତି ପ୍ରବାସୀ। ଏହାକୁ ଦୃଷ୍ଟି ରଖି ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ସୂଚନା ଦେଇଛନ୍ତି ରେଲୱେ ଓ ତଟରକ୍ଷୀ ସୁରକ୍ଷା ଏଡିଜି ପ୍ରାଣବେନ୍ଦୁ ଆଚାର୍ଯ୍ୟ। ପ୍ରବାସୀ ଆସିବା ସମ୍ଭାବନା ଥିବାରୁ 18ଟି ମେରାଇନ୍ ଷ୍ଟେସନରେ ଚେକିଂ ଚାଲିଛି। ପ୍ରତ୍ୟେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ କୋଷ୍ଟଗାର୍ଡ ମୁତୟନ ହୋଇଛନ୍ତି। ସବୁ ବୋଟ୍ରେ ଚେକିଂ ଚାଲିଛି। ବାହାରୁ ଆସିଲେ ବୋଟ୍ ସିଜ୍ କରାଯିବା ସହ ବୋଟ୍ରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସବୁ ଥାନାରେ ସାଗର ରକ୍ଷକ ଦଳ ବାହାରୁ ଆସୁଥିବା ଲୋକଙ୍କ ବିଷୟରେ ସୂଚନା ଦେଉଛନ୍ତି। କୋଷ୍ଟାଲ ଅଞ୍ଚଳରେ ଜବରଦସ୍ତ ଚେକିଂ ଚାଲିଥିବା କୁହାଯାଇଛି। ନମ୍ବର 4, ଦେଶରେ ଅଣାୟତ୍ତ କରୋନା। ଦିନକରେ ଆକ୍ରାନ୍ତ ହେଲେ 3,32,000। ଦେଶରେ ବେକାବୁ ହେଉଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ସ୍ତରରେ ବଢ଼ିବାରେ ଲାଗିଛି। ଗତକାଲି 3,14,835 ଆକ୍ରାନ୍ତ ହୋଇଥିବା ବେଳେ 2104 ଜଣ ପ୍ରାଣ ନେଇଥିଲା କରୋନା। ହେଲେ ଆଜି 24 ଘଣ୍ଟା ମଧ୍ୟରେ 3,32,730 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଦିନକରେ 2263 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଆଜିର ସଂଖ୍ୟାକୁ ମିଶାଇଲେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,62,63,695କୁ ବୃଦ୍ଧି ପାଇଛି। ସେହିଭଳି ମୃତ୍ୟୁ ସଂଖ୍ୟା 1,86,920କୁ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 24,28,616ରେ ପହଞ୍ଚିଛି। ଏବେ ଯାଏ ଦେଶରେ ସୁସ୍ଥ ହୋଇଛନ୍ତି 1,36,48,159। ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ନମ୍ବର 5, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ହେବ ପଞ୍ଜୀକରଣ। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1ରୁ ଆରମ୍ଭ ହେବ। ଏଥିରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏଥିପାଇଁ ଆଜିଠାରୁ ପଞ୍ଜୀକରଣ ହେବ। ଟିକା ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ କୋୱିନ୍ ଆପ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ମେ 1ରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣର 18ରୁ 45 ବର୍ଷର ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 42% ଏହି ବୟସ୍କ ଲୋକମାନେ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଅଣାଯିବ। ଟିକାକରଣ ପାଇଁ ଅନଲାଇନ୍ ଓ ସ୍ପଟ୍ ପଞ୍ଜୀକରଣ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ନମ୍ବର 6, ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବ ଓଡ଼ିଶା। ଆର୍ଏସ୍ପି 40, ଟାଟା ଷ୍ଟିଲ୍ 30 ମେଟ୍ରିକ୍ ଟନ୍। ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବ ଓଡ଼ିଶା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ କଳିଙ୍ଗନଗର ଟାଟା ଷ୍ଟିଲ୍ ପକ୍ଷରୁ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇ ଦିଆଯିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଦୈନିକ 40 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯିବ ନେଇ ସ୍ଥିର ହୋଇଥିବା ବେଳେ କଳିଙ୍ଗନଗର ଟାଟା ଷ୍ଟିଲ୍ ପକ୍ଷରୁ ଦୈନିକ 30 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଅକ୍ସିଜେନ୍ ପରିବହନ ପାଇଁ ଓଡ଼ିଶା ସରକାର ସମସ୍ତ ସହାୟତା ଯୋଗାଇବେ ବୋଲି କହିଛନ୍ତି। ତେବେ ଦିଲ୍ଲୀକୁ ଏହି ଅକ୍ସିଜେନ୍ ଯୋଗାଇବା ପାଇଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଦୈନିକ 28ଟି ଷ୍ଟିଲ୍ ପ୍ଲାଣ୍ଟରୁ 1500 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ନିଆଯାଉଛି। ନମ୍ବର 7, ଏଣିକି ରାଜ୍ୟରେ ଶନିବାର ଓ ରବିବାର ଟିକାକରଣ ବନ୍ଦ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 54,41,478 ଜଣଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଶନି ଓ ରବିବାର ସଟ୍ଡାଉନ୍ ଥିବାରୁ ଏଣିକି ସପ୍ତାହରେ 5 ଦିନ ଟିକାକରଣ କରାଯିବ। ଶନି ଓ ରବିବାର ଦିନ ଟିକାକରଣ ବନ୍ଦ ରହିବ ଓ ଏହି ସମୟରେ ଟିକାକରଣ କେନ୍ଦ୍ରକୁ ସାନିଟାଇଜ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଆଜି ସୁଦ୍ଧା ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରାୟ 50 ଜଣ ବ୍ୟକ୍ତି ଭ୍ୟାକ୍ସିନ୍ ନେବା ପରେ ସଂକ୍ରମିତ ହୋଇଛନ୍ତି। ତେବେ ଦ୍ୱିତୀୟ ଡୋଜ୍ ପରେ ବିଶେଷ କେହି ସଂକ୍ରମିତ ହୋଇନଥିବା ବିଜୟ ପାଣିଗ୍ରାହୀ କହିଛନ୍ତି।
ନମ୍ବର 8, ପାଟନାରେ ଗଙ୍ଗା ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ଗାଡ଼ି, ଆଠ ଶବ ଉଦ୍ଧାର। ଶୁକ୍ରବାର ଦାନପୁରରେ ପ୍ରବାହିତ ଗଙ୍ଗା ନଦୀ ମଧ୍ୟକୁ ଏକ ଯାତ୍ରୀବାହୀ ଗାଡ଼ି ଖସି ପଡ଼ିବାରୁ ଅନ୍ୟୁନ ଆଠ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ କେତେଜଣ ନିଖୋଜ ହୋଇଯାଇଛନ୍ତି। ଶୁକ୍ରବାର ସକାଳେ 25 ଜଣ ଲୋକଙ୍କୁ ନେଇ ଯାତ୍ରୀବାହୀ ଗାଡ଼ିଟି ପିପା ପୋଲ ଉପର ଦେଇ ନଦୀ ଅତିକ୍ରମ କରୁଥିଲା। କୌଣସି କାରଣରୁ ଭାରସାମ୍ୟ ରକ୍ଷା କରିନପାରି ଗାଡ଼ିଟି ନଦୀ ମଧ୍ୟକୁ ଖସି ପଡ଼ିଥିଲା। ପ୍ରାପ୍ତ ସୂଚନା ଅନୁସାରେ ଯାତ୍ରୀମାନେ ତିଳକ ଉତ୍ସବରୁ ଫେରୁଥିଲେ। ନଦୀ ମଧ୍ୟରୁ ଉଦ୍ଧାରକାରୀମାନେ ଆଠ ଜଣଙ୍କ ଶବ ଉଦ୍ଧାର କରିଛନ୍ତି। ଏବେ ମଧ୍ୟ ତଲାସ କାର୍ଯ୍ୟ ଚାଲୁ ରହିଛି। ନମ୍ବର 9, ଜରୁରୀକାଳୀନ ବ୍ୟବହାର ପାଇଁ ଆଉ ଏକ କରୋନା ଔଷଧକୁ ମଞ୍ଜୁରୀ ଦେଲା ଡିଜିସିଆଇ। କରୋନାକୁ ମୁକାବିଲା କରିବାକୁ ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ଆଜି ଆଉ ଏକ ଔଷଧକୁ ମଞ୍ଜୁରୀ ଦେଇଛନ୍ତି। ଔଷଧ ନିର୍ମାଣକାରୀ କମ୍ପାନୀ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଜିରାଫିନକୁ ଭାରତୀୟ ଔଷଧ ନିୟାମକ ବା ଡିଜିସିଆଇ ଅନୁମୋଦନ ଦେଇଛି। କରୋନା ରୋଗୀଙ୍କ ପାଇଁ ବର୍ତ୍ତମାନ ଫାଭିପିରାଭିର ଏବଂ ରେମଡେସିଭିର ବ୍ୟବହାର କରାଯାଉଛି। ସୂଚନା ମୁତାବକ, କମ୍ପାନୀ ଦାବି କରିଛି 91.15% ରୋଗୀଙ୍କ କ୍ଷେତ୍ରରେ ଏହା ସଫଳ ହୋଇଛି। କମ୍ପାନୀ ଦାବି କରିଛି ଯେ ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2B ଔଷଧ 18 ବର୍ଷରୁ ଅଧିକ ବୟସ୍କ ଓ ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ନମ୍ବର 10, କରୋନା ପାଇଁ ବ୍ୟାଙ୍କ କାରବାର ସମୟ କମାଇବାକୁ ଆରବିଆଇର ନିର୍ଦ୍ଦେଶ। ଦେଶରେ କରୋନା ସଂକ୍ରମଣ ଭୟଙ୍କର ଭାବେ ବୃଦ୍ଧି ପାଉଛି। ଏଥିଯୋଗୁଁ ଜୀବନ ପ୍ରତି ବିପଦ ରହିଥିବାରୁ ବ୍ୟାଙ୍କ ଗୁଡ଼ିକର ବ୍ୟବସାୟ ସମୟକୁ ମଧ୍ୟ କମାଇ ଦିଆଯାଇଛି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ବା ଆରବିଆଇ ପକ୍ଷରୁ ବୁଧବାର ଅନୁଷ୍ଠିତ ଏକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିସହିତ କର୍ମଚାରୀଙ୍କ ପାଇଁ ମଧ୍ୟ ଏକ ଏସ୍ଓପି ପ୍ରସ୍ତୁତ କରାଯାଇଛି। ବ୍ୟାଙ୍କଗୁଡ଼ିକ ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ବ୍ୟାଙ୍କଗୁଡ଼ିକ ଜମା ଗ୍ରହଣ, ଟଙ୍କା ଉଠାଣ, ଅର୍ଥ ପ୍ରେରଣ ଏବଂ ସରକାରୀ ବ୍ୟବସାୟ ଭଳି ଚାରିଟି ମୌଳିକ ସେବା ଯୋଗାଇ ଦେବେ। ବ୍ୟାଙ୍କର କାର୍ଯ୍ୟ ସମୟ ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମଧ୍ୟରେ ସୀମିତ ରଖାଯାଇପାରିବ ବୋଲି ଆଇଏ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ନମ୍ବର 11, ସୁଧାର ପାଇଁ କରୋନା ସବୁଠୁ ବଡ଼ ଆହ୍ୱାନ। କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇଥିବାରୁ ଏହାକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କରୋନାର ପ୍ରଥମ ଲହର ଥମିବା ପରେ ଅର୍ଥନୀତିରେ ଦ୍ରୁତ ସୁଧାର ଆସିଥିଲା। ସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ଆଶା ସଞ୍ଚାର ହୋଇଥିଲା। ମାତ୍ର ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଏହି ସୁଧାର ପ୍ରକ୍ରିୟା ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ ବୋଲି ଶକ୍ତିକାନ୍ତ ଭାବୁଛନ୍ତି। ମୁଦ୍ରାନୀତି ସମୀକ୍ଷା ଲାଗି ହୋଇଥିବା ବୈଠକରେ ସେ ଏଭଳି ଚିନ୍ତା ପ୍ରକଟ କରିଥିଲେ। ନମ୍ବର 12, ଏମ୍ସର ଆଇସିୟୁରୁ ଜୀବନ୍ତ ଫେରୁଛନ୍ତି କେବଳ 20% ରୋଗୀ। ଆଇସିୟୁ ଯାଉଥିବା ଅନେକ ରୋଗୀଙ୍କ ମଧ୍ୟରୁ ମାତ୍ର 20% ରୋଗୀଙ୍କ ହିଁ ସୁସ୍ଥ ହୋଇ ଘରକୁ ଫେରିପାରୁଛନ୍ତି। ବିହାରରେ କରୋନା ଭାଇରସ ସଂକ୍ରମଣ ବଢ଼ିଯାଇଥିବା ବେଳେ ପାଟନାରେ ଥିବା All India Institute of Medical Science ବା ଏମ୍ସ ପାଟନାର ଆଇସିୟୁରେ ଭର୍ତ୍ତି ହୋଇଥିବା କରୋନା ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 20% ସୁସ୍ଥ ହେବା ପରେ ଘରକୁ ଫେରୁଛନ୍ତି। 2021 ମସିହାରେ କରୋନା ଭାଇରସର ନୂତନ ଷ୍ଟ୍ରେନ୍ ଉପରେ କରାଯାଇଥିବା ଏକ ଅଧ୍ୟୟନରେ ଏହି ଆକଳନ ପ୍ରକାଶ ପାଇଛି। ସର୍ଭେ ମୁତାବକ ଆରୋଗ୍ୟ ଲାଭ କରୁଥିବା 20% ରୋଗୀ ମଧ୍ୟ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ଆବଶ୍ୟକ କରୁଛନ୍ତି। ନମ୍ବର 13, ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ସାମିଲ କଲା ସାଉଦି ଆରବ। ସାଉଦି ଆରବର ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ସାମିଲ କରାଯାଇଛି। ବିଭିନ୍ନ ସଂସ୍କୃତି ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କୁ ଅଧିକ ଜ୍ଞାନ ଦେବା ଲାଗି ଅନ୍ୟ ଦେଶର ଇତିହାସ ଓ ସଂସ୍କୃତି ପଢ଼ାଯିବ ବୋଲି ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ପରିକଳ୍ପିତ ଭିଜନ 2030ର ଏହା ହେଉଛି ଅଂଶ ବିଶେଷ। ଯୋଗ ଓ ଆୟୁର୍ବେଦ ଉପରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ଏହା ବ୍ୟତିରେକ ଶିକ୍ଷା ନିମନ୍ତେ ପରିକଳ୍ପିତ ଭିଜନ 2030ରେ ଇଂରାଜୀ ଶିକ୍ଷା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଅଣାଯାଇଥିବା ପରିବର୍ତ୍ତନ ସଂକ୍ରାନ୍ତରେ ଉପୁଜିଥିବା ସମସ୍ତ ବିଭ୍ରାନ୍ତିକୁ ସ୍ପଷ୍ଟ କରିବାକୁ ଯାଇ ନୌଫ ଅଲ୍ ମାରୱେ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ସ୍କ୍ରିନସଟ୍ ସେୟାର କରିଛି ସାଉଦି ୟୁଜର୍ସ ଭିଜନ। ନମ୍ବର 14, 2020ରେ ଦାରିଦ୍ର୍ୟ ଦୁଇ ଗୁଣା ହୋଇଛି, ଦ୍ୱିତୀୟ ଲହର ଆହୁରି ଜଟିଳ ଆଣିବ। ପ୍ରଥମ ଲହର କରୋନା ସଂକ୍ରମଣ ଅନେକ ଭାରତୀୟଙ୍କୁ ଦାରିଦ୍ର୍ୟ ମଧ୍ୟକୁ ଠେଲି ଦେଇଛି। ଲକଡାଉନ ପାଇଁ ଅନେକଙ୍କର ଚାକିରି ଏବଂ ଜୀବିକା ଚାଲିଯାଇଛି। ଏକ ଅଧ୍ୟୟନ ଅନୁଯାୟୀ ପ୍ରଥମ ଲହର କରୋନା ସଂକ୍ରମଣ ପାଇଁ ଦେଶରେ ଦାରିଦ୍ର୍ୟ ଦୁଇ ଗୁଣ ହୋଇଛି। ଦେଶବ୍ୟାପୀ ଲକଡାଉନ ହେବା ପରେ ଭାରତର ଅଧିକାଂଶ ଲୋକଙ୍କ ରୋଜଗାର ସ୍ତର ଦ୍ରୁତ ଗତିରେ ଖସି ଆସିଛି ବୋଲି ବିଶ୍ୱ ବ୍ୟାଙ୍କ ଆକଳନରୁ ଜଣାପଡ଼ିଛି ଏବଂ ଏହାକୁ ଆଧାର କରି ପିଉଣି ଗବେଷଣା କେନ୍ଦ୍ର ଦ୍ୱାରା ଏହି ଅଧ୍ୟୟନ ହୋଇଛି। ମହାମାରୀ ପାଇଁ ଗତବର୍ଷ ସବୁ ଶିଳ୍ପରେ ବାଧା ଉପୁଜିଥିଲା। ଗରିବମାନେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ରହିଥିବା ବେଳେ କୋଟି କୋଟି ଭାରତୀୟ ମଧ୍ୟବିତ୍ତ ଶ୍ରେଣୀରୁ ଅଚାନକ ଗରିବ ଶ୍ରେଣୀକୁ ଆସିଯାଇଛନ୍ତି ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 15, କୋଭିଡ ଟେଷ୍ଟ ପାଇଁ ଯାଇଥିବା ମେଡିକାଲ ଟିମ୍କୁ ବନ୍ଧକ ରଖିଲେ ଲୋକେ। କୋଭିଡ ଟେଷ୍ଟ ପାଇଁ ଗାଁକୁ ଯାଇଥିବା ମେଡିକାଲ ଟିମ୍କୁ ବନ୍ଧକ ରଖିଲେ ଗାଁ ଲୋକେ। କୋଭିଡ ପରୀକ୍ଷା ପରେ ପଜିଟିଭ ରିପୋର୍ଟ ଉପରେ ସନ୍ଦେହ ପ୍ରକାଶ କରି ମେଡିକାଲ ଟିମ୍କୁ ଗ୍ରାମବାସୀମାନେ 5 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବରଗାଁରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗତ 18 ତାରିଖ ଦିନ ବୈଦ୍ୟପାଲି ଗାଁର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପର୍ଯ୍ୟାୟକ୍ରମେ ବରଗାଁରେ ଚୂଡ଼ାପଲ୍ଲୀ ମେଡିକାଲ ଟିମ୍ ପକ୍ଷରୁ ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଏହାପରେ ଗାଁର 70 ଜଣ ପଜିଟିଭ ଚିହ୍ନଟ ହୋଇଥିବା ରିପୋର୍ଟରେ ଆସିଥିଲା। ପଜିଟିଭ ଚିହ୍ନଟ ହୋଇଥିବା କୌଣସି ଲୋକଙ୍କର କିଛି ବି ଲକ୍ଷଣ ନଥିବା ଗାଁ ଲୋକେ କହିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମେଡିକାଲ ଟିମ୍କୁ ଅଟକ ରଖିବା ପରେ ଗାଁ ଲୋକେ ଶେଷରେ ସେମାନଙ୍କୁ ଛାଡ଼ିଥିଲେ।